ପାପଧାମ କହିଲେ କୌଣସି କାର୍ଯ୍ୟ ନ କରିବା ଲୋକ ପାପଧାମ ଅଟ। ଆମେ ତୁମ ପାଇଁ କବର ପ୍ରସ୍ତୁତ କରିବା କହୁଛନ୍ତି। ଆମେ ବେଳେବେଳେ ଘରେ ଲେଖି ରଖନ୍ତି, କ'ଣ କହେ? ଆମ ଯିବା ବାହାରକୁ ଯିବାରେ, ଭିତରକୁ ଆସିବାରେ ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ କହି ଲେଖି ରଖନ୍ତି। ଆହୁରି ଆମମାନଙ୍କୁ ଈଶ୍ୱର ମସ୍ତକ ଲାଞ୍ଜ ସ୍ୱରୂପ ନ କରିବେ, ମସ୍ତକ ସ୍ୱରୂପ ହିଁ କରିବେ। ଆହୁରି ଅନେକ ଅନେକ ଉତ୍ତମ ଉତ୍ତମ ବାକ୍ୟ ଲେଖି ରଖନ୍ତି। କିନ୍ତୁ ଆମେ ଲେଖି ରଖିବା ବାକ୍ୟ ହେଉଛି ଏହା, ନାହୁମ ପୁସ୍ତକ ପ୍ରଥମ ଅଧ୍ୟାୟ 14 ପଦର ଶେଷ ଧାଡ଼ି, ଆମ୍ଭେ ତୁମର କବର ପ୍ରସ୍ତୁତ କରିବା, କାରଣ ତୁମେ ପାପଧାମ ଅଟ। ଆମେ ପାପଧାମ ଅଟୁ କି? ଆମେ ପାପଧାମ ଅଟୁ। ଆମେ ଈଶ୍ୱର ଦେଇଥିବା କାର୍ଯ୍ୟ ନ କଲେ ଆମେ ପାପଧାମ ଅଟୁ। ଆମେ ଈଶ୍ୱରଙ୍କ ପାଇଁ ଦାନ ଦେଉଅଛୁ କି? ଈଶ୍ୱର ଆମମାନଙ୍କୁ ପ୍ରେମ କରି 66 ପୁସ୍ତକର ଗ୍ରନ୍ଥ ଦେଲେ, ଏ ଗ୍ରନ୍ଥକୁ ଆମମାନେ ଦିନ ରାତି ପାଠ କରୁଅଛୁ କି? ଅଧ୍ୟୟନ କରୁଅଛୁ କି? ଈଶ୍ୱର ଦେଇଥିବା ସମୟରେ ଆମେ ଈଶ୍ୱରଙ୍କ ସମ୍ମୁଖରେ ଆଣ୍ଠୁପାତି ପ୍ରାର୍ଥନା କରୁଅଛୁ କି? ଈଶ୍ୱରଙ୍କୁ ସ୍ତବ କରିବା ନିମନ୍ତେ, ଈଶ୍ୱରଙ୍କୁ ଗୌରବ କରିବା ନିମନ୍ତେ ଗୀତ ଗାଇ ଈଶ୍ୱରଙ୍କୁ ଗୌରବ କରୁଅଛୁ କି? ଏସବୁ କରୁନଥିବା ଆମେମାନେ ପାପଧାମର ଲୋକ ନ ହୋଇ ଆଉ କ'ଣ ଅଟୁ? କେତେ କଷ୍ଟରେ ଈଶ୍ୱର ଆମମାନଙ୍କୁ ସମୟ ଦେଉଅଛନ୍ତି। 26 ଘଣ୍ଟା ଗୋଟିଏ ଦିନ ଆସିଯାଉଛି। ସକାଳ ହେବା ମାତ୍ରକେ ସୂର୍ଯ୍ୟ, ପୁନର୍ବାର ସନ୍ଧ୍ୟା, ପୁନର୍ବାର ସକାଳ, ପୁନର୍ବାର ରାତି, ପୁନର୍ବାର ସକାଳ, ଏ ପ୍ରକାର ହେଉଥିବାର ଆମେ ଦେଖୁଅଛୁ। ତାହା ସାଧାରଣ ଭାବେ ଆସିଯାଉଛି, ସାଧାରଣ ଭାବେ ଚାଲିଯାଉଛି, ଏ ପ୍ରକାର ଆମମାନେ ମନେ କରୁଅଛୁ। କିନ୍ତୁ ଗୋଟିଏ 24 ଘଣ୍ଟା ଗୋଟିଏ ଦିନ ଆସିବାକୁ ହେଲେ ତାହା ଈଶ୍ୱରଙ୍କର କଷ୍ଟ, ଈଶ୍ୱରଙ୍କର କଷ୍ଟ। ଈଶ୍ୱର ଦିବସ ସମ୍ବନ୍ଧୀୟ ନିୟମ, ରାତ୍ରି ସମ୍ବନ୍ଧୀୟ ନିୟମ ଯଥା କାଳରେ ଯଥା ସମୟରେ ନିରୂପଣ କରି ଆମମାନଙ୍କୁ ଦିଅନ୍ତି ଗୋଟିଏ ରାତି, ଗୋଟିଏ ଦିନ। ସେଇ ସମୟରେ ଆମମାନେ କ'ଣ କରୁଛୁ? ଆମମାନଙ୍କର ସମୟ ଆମେ ନଷ୍ଟ କରୁଛୁ। ଆମ ସମୟକୁ ଆମମାନେ ଅସାର ରୂପେ କ୍ଷେପଣ କରୁଛୁ, ବୃଥା କରୁଛୁ।